ଆସନ୍ତାକାଲିଠାରୁ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏହି ଟେଷ୍ଟରେ ମଇଦାନକୁ ଓହ୍ଲାଇବ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ସିରିଜରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଦୀର୍ଘ ଦିନ ପରେ କମ୍ବ୍ୟାକ୍ କରୁଥିଲା ବେଳେ ଆଇପିଏଲ୍ ଷ୍ଟାର ବୋଲର ୟଶ ଦୟାଲ ପ୍ରଥମ ଥର ପାଇଁ ଦଳରେ ସୁଯୋଗ ପାଇଛନ୍ତି। ସେହିପରି ସରଫରାଜ ଖାନ, ଧ୍ରୁବ ଜୁରେଲ ଏବଂ ଆକାଶଦୀପ ମଧ୍ୟ ଦଳକୁ ଫେରିଛନ୍ତି। ତେଣୁ ପ୍ରଥମ ଟେଷ୍ଟରେ ରୋହିତ କାହାକୁ ବାଛିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଓପନର ଭୂମିକାରେ ଦଳରେ ରହିଛନ୍ତି। ତେଣୁ ରୋହିତ ଓ ଜୟସ୍ୱାଲ ପାଳି ଆରମ୍ଭ କରିବା ସହ 3 ନମ୍ବରରେ ଶୁଭମନ ଗିଲ୍ ରହିଥିଲା ବେଳେ ବିରାଟ କୋହଲି 4 ନମ୍ବରରେ ନିଜ ସ୍ଥାନ ପକ୍କା କରିଛନ୍ତି। ତେବେ ପଞ୍ଚମ ସ୍ଥାନ ପାଇଁ କେଏଲ୍ ରାହୁଲ ଏବଂ ସରଫରାଜ ଖାନଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିପାରେ। ଏହାପରେ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲଙ୍କ ମଧ୍ୟରୁ ୱିକେଟ୍ କିପିଂ ପାଇଁ ରିଷଭ ପନ୍ତ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ସେହିପରି ଷଷ୍ଠ ଓ ସପ୍ତମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ସ୍ପିନ୍ ବୋଲିଂ ବିଭାଗ ସମ୍ଭାଳିବେ। ଏହାପରେ ତୃତୀୟ ସ୍ପିନ୍ ବୋଲର ରୂପରେ କୁଲଦୀପ ଯାଦବଙ୍କୁ ଚୟନ କରିପାରନ୍ତି ରୋହିତ। ଶେଷରେ ପେସ୍ ଆଟାକ୍ ଦାୟିତ୍ୱରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ରହିଛନ୍ତି। ତେଣୁ ଆକାଶଦୀପ ଏବଂ ନବାଗତ ୟଶ ଦୟାଲଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ ନାହିଁ। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏଭଳି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।